ଦେଖୁନ୍, ନାଇଁ ହେବାର୍ କଥା। ଯେନ୍ତା କରୋନାରେ ଅଟୋ ବାଲେ ହେଲା, ପାନ ଦୁକାନୀ ହେଲା, ଆଉର୍ ବି ମାନେ ବ୍ୟବସାୟ ଯେନ୍ କରୁଛନ୍, ତ ବନ୍ଦ କଲେ କିଛି ଲାଭ ନାଇନ ଗଭର୍ଣ୍ଣମେଣ୍ଟକେ। ଦୋଷୀ ଲୋକ ଯେନ୍ ଥିଲା ଜେଲ୍ ପଲାଲା, ତାର ନାଁରେ କେସ୍ ବି ହେଲା। ଆଉର୍ ହେଲା କଥା ଏଇଟା କି କେତେ ଦିନ ତକ ଏନ୍ତା ବନ୍ଦ କରି କରି ଲୋକମାନେ, ଗରିବମାନେ ଭୋକେ ମରୁଥିବେ? ରାଜନୀତି ବାଲେ ଯେନ୍ ଅଛନ୍, ଏମାନେ ତାଙ୍କର ଫାଇଦା ପାଇଁ କରୁଛନ୍ ଏଟା। ତ ଏଇଟା ଅନସରି ନାଇଁ ହେବାର୍ କଥା ଏଇଟା। ଆର୍ ଯଦି ବି କରୁଛନ୍ ତ ପବ୍ଲିକ୍ ସୁବିଧା, ଯେନ୍ତା ଟ୍ରେନ୍ ଆଇଲା, ଟ୍ରେନ୍ର ଅଟୋ ବାଲେ କିଏ ଚାହା ଦୁକାନ କରିଛେ, କିଏ ସିଙ୍ଗଡ଼ା ଆଲୁଚପ ବିକୁଛନ୍, ତ ସେମାନେ ବି ବିକି ନାଇଁ ପାରନ୍, ଲୋକ ହଇରାଣ ହେବେ, ଛୁଆ ପିଲା ଧରିକିରି କେତେ ହଇରାଣ ହଉଥିବେ ଏଟା।
ତାଙ୍କ ସ୍ୱାର୍ଥ ଲାଗି ହିଁ ଏଇଟା ହଉଛେ। ଏଇଟା ଖାଲି ଲୋକ ଦେଖାଣିଆ ବନ୍ଦ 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 ହେଲେ କାଣା ହେବା ଆଜ୍ଞା? ସେ ତ ଯେ ଅପରାଧୀ ତ ଜେଲ୍ ଯାଇ ସାରିଲାନ, ବୋଲେ ବନ୍ଦ କଲେ ଫେର୍ କାଣା ହେବା? ପବ୍ଲିକର ଖାଲି ଅସୁବିଧା ହେବା।
ଇହାଦେ ବନ୍ଦ କଲେ ଏଇଟା ସିଆଡ଼େ ଆପଣର ଚାଷୀମାନଙ୍କର ଯେନ୍ ଚେପେଇ ଦେଲେ ଗାଡ଼ି ଥି, ସେନର ମନ୍ତ୍ରୀ ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ନିଜେ, ତାଙ୍କୁ ତ ଆଜି ପର୍ଯ୍ୟନ୍ତ ବରଖାସ୍ତ ନାଇଁ କରି କି ତାଙ୍କର ଉପରେ କୌଣସି ପଦକ୍ଷେପ ନାଇଁ। ଆମେ ବନ୍ଦଟାକେ ଆର୍ ବର୍ତ୍ତମାନ ନାଇଁ କରିବା କଥା। ଦେଶରେ ବର୍ତ୍ତମାନ କରୋନା ପରିସ୍ଥିତି ବର୍ତ୍ତମାନ ଗୋଟେ ହିସାବରେ ଠିକ୍ ଚାଲିଲା ବେଳକେ ଓଡ଼ିଶାରେ ତାର ବାଧା ଦଉଛନ୍ ବିରୋଧୀ ଦଳ, ଯେନ୍ଟା ଦୃଢ଼ ନିନ୍ଦା କରୁଛୁ ଆମେ।
ଏଇଟା ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ପବ୍ଲିକ୍ ସାଧାରଣ ଲୋକର ଲାଗି ଏଇଟା ବହୁତ ଅସୁବିଧା। ଆମେ କଲେଜ ଯାଇକରି ଖାଉଛୁ, ପାନ ଦୋକାନ ଟିକେ କେନ୍ କାଣା ଦେଇକରି ଆମେ ଚଲଉଛୁ। ବହୁତ ଲୋକ ଏଥିରେ ଏଇ ଯେନ୍ ଆମର ଏଇ ଷ୍ଟ୍ରାଇକ୍ ଫାଇକ୍ କରବାର ଦ୍ୱାରା ଏଇଟା ଅନନେସେସରି ଧନ୍ଦା କରୁଛନ୍। ଯେନ୍ଟା ଯେ ହଉଛେ ସେଟା ତ ଗଭର୍ଣ୍ଣମେଣ୍ଟ ତାର ହିସାବରେ ସେ କରୁଛି। ଲୋକେ ଅନନେସେସରି ଷ୍ଟ୍ରାଇକ୍ କରିକିରି ଏଇଟା ଲୋକ ହଇରାଣ ହେବାର ବିନୁ ଅଲଗା କିଛି କିଛି ନାହିଁ ଏଥିରେ।
ତାର ମୁଖ୍ୟ ଅଭିଯୁକ୍ତ ଅଲରେଡ଼ି ଧରା ପଡ଼ି ସାରିଲାନ। ସେଥିରେ କିଛି କୌଣସି ପ୍ରକାର ରାଜନୈତିକ ଏଇଟା ନାଇଁନ। ଏଇଟା ବିଜେପି ବାଲା ଗୋଟେ ମାନେ ହୀନମନ୍ୟ ଇଏ ରଖିକିରି, ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସେମାନେ ଅଯଥା ଗୋଟେ ମାନେ ପବ୍ଲିକ ଗୋଟେ ଏମିତି ଲୋକ ଧନଜୀବନ ଉପରେ ପ୍ରଭାବ ପଡ଼ବା, ସେଟାକେ ନେଇକି ସେମାନେ ଗୋଟେ ଅଯଥା ଗୋଟେ ଇଏ କରୁଛନ୍।
ଦେଖୁନ୍, ବନ୍ଦ ହେବାର ଦ୍ୱାରା ସାଧାରଣ ଜନତା ମାନେ ବହୁତ ଅସୁବିଧା ହେବାର ହଉଛି। ଯେନ୍ମାନେ କିଛି ଛୋଟିଆ ଦୋକାନ ପତ୍ର ଦେଇଛନ୍, ସେମାନେ କମାଲ ହେଇକିରି ସେଇଟା କମାଲ ହେଇକି ତାଙ୍କର ପରିବାର ଚଲୁଛି। ଯେ ତ ଅପରାଧୀଟା ସେ ଧରା ପଡ଼ି ସାରିଲାନ, ଆର୍ ପଛେ ସେଟା ଷ୍ଟ୍ରାଇକ୍ କରିକିରି କାଣା କରବାର୍ ଅଛି? ବେକାର ଏଇଟା ସେଟା।
ସାରା ଓଡ଼ିଶାରେ ଯେପରି ଭାବରେ ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ ଇଏରେ ଯେପରି ଭାବରେ ସେ ରାଜ୍ୟର ସୁଶାସନ ଚାଲିଛି ଏବଂ ବିଜେପି ତାକୁ କାଉଣ୍ଟର କରିବା ପାଇଁ ଅନ୍ୟ କୌଣସି ଉପାୟ ନ ପାଇକି ଏମିତି ଗୋଟିଏ ଗୋଟିଏ ସ୍ପର୍ଶକାତର ଜିନିଷକୁ ହାତେଇ ଏ ସିଚୁଏସନକୁ ୟାରି ମାଧ୍ୟମରେ ଲୋକଲୋଚନକୁ ଆସିବା ପାଇଁ ଏଇଟା ତାଙ୍କର ଗୋଟେ ଅଭିସନ୍ଧି ବା ଅଭିପ୍ରାୟ।
ଆପଣଙ୍କର ସରକାରୀ ସ୍ତରରେ ତାର ପ୍ରପାର ଯେଉଁ ହିସାବରେ ଯିବା କଥା, ଯେଉଁ ମାଧ୍ୟମରେ ଯେଉଁ ଷ୍ଟେପ୍ ନେବା କଥା ସେମାନେ ନେଉଛନ୍ତି। କିନ୍ତୁ ହଠାତ୍ ମୟୂରଭଞ୍ଜ ବନ୍ଦ କରିବା ଏଇଟା ତାର ଯେତେଟା ଯୁକ୍ତିଯୁକ୍ତ ନୁହେଁ ବା ଠିକ୍ ପଦକ୍ଷେପ ନୁହେଁ।
ବହୁତ ଅସୁବିଧା, ଚାଷୀ ଲୋକ ହଇରାଣ ହେଲେ ଆଉ ବେପାରୀ ବି ହଇରାଣ ହେଲେ, କିଛି ଲାଭ ବି ହେଲାନି, ବହୁତ ଜିନିଷ ନଷ୍ଟ ହେଲା, ଲୋକ ବିରକ୍ତି ହେଲେ, କିଛି ଫାଇଦା ବି ହେଲାନି। ବନ୍ଦ କରିବାରେ କି ଫାଇଦା? ବନ୍ଦ କରିବା ଦ୍ୱାରା କିଛି ଖାଲି ଦେଶର ନଷ୍ଟ ଆଉ କ୍ଷତି, ଚାଷୀମାନେ ହଇରାଣ ହେବେ, ଗରିବ ଲୋକ ହଇରାଣ ହେବେ।